ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 12 ତାରିଖ, ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେଇ ଭଲ ପାଇବା, ଗୋଟେ ଗୋଟେ ଲାଇକ୍ ଏବଂ ଗୋଟେ ଗୋଟେ କମେଣ୍ଟ ଆମକୁ ଏନକରେଜ୍ କରୁଛି ଆପଣମାନଙ୍କୁ ଡେଲି ଟପ୍ 30 ନ୍ୟୁଜ୍ ପ୍ରୋଭାଇଡ଼ କରିବା ପାଇଁ। ନମ୍ବର 1, 1 ଟଙ୍କାରେ 1 କିଲୋ ମାଣ୍ଡିଆ ଯୋଗାଇବେ ରାଜ୍ୟ ସରକାର। ମିଲେଟ୍ ମିଶନ ଜରିଆରେ ଏଣିକି 1 ଟଙ୍କାରେ 1 କିଲୋ ମାଣ୍ଡିଆ ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ରାଜ୍ୟରେ ଥିବା ରାସନ କାର୍ଡଧାରୀଙ୍କୁ ଆସନ୍ତା ଜୁଲାଇ ମାସରୁ 1 ଟଙ୍କାରେ କିଲେ ମାଣ୍ଡିଆ ଦିଆଯିବ ବୋଲି କୃଷି ସଚିବ ସୌରଭ ଗର୍ଗ ସୂଚନା ଦେଇ ସ୍ପଷ୍ଟ କରିଛନ୍ତି। ଆସନ୍ତା ଜୁଲାଇ ମାସରୁ ଗଜପତି, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ମାଲକାନଗିରି, ନୂଆପଡ଼ା ଓ ରାୟଗଡ଼ା ଆଦି ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ହିତାଧିକାରୀଙ୍କୁ ମାଣ୍ଡିଆ ବଣ୍ଟନ କରାଯିବ। ନମ୍ବର 2, ମୋଦି ସରକାରଙ୍କ ଉପହାର, 5 ବର୍ଷରେ 5 କୋଟି ଅଳ୍ପ ସଂଖ୍ୟକ ବିଦ୍ୟାର୍ଥୀଙ୍କୁ ଦିଆଯିବ ଛାତ୍ରବୃତ୍ତି। ମୋଦି ସରକାର ନିଜର ଦ୍ୱିତୀୟ କାର୍ଯ୍ୟକାଳରେ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀଙ୍କୁ ଶିକ୍ଷିତ କରି ଆଗକୁ ବଢ଼ାଇବା ଦିଗରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଅଳ୍ପସଂଖ୍ୟକ କାର୍ଯ୍ୟମନ୍ତ୍ରୀ ମୁକ୍ତାର ଆବାସ ନକଭି ମଙ୍ଗଳବାର ଘୋଷଣା କରିଛନ୍ତି ଯେ ଅଳ୍ପସଂଖ୍ୟକ ସମାଜର ସାମାଜିକ ଆର୍ଥିକ ସଶକ୍ତିକରଣ ପାଇଁ ଆଗାମୀ 5 ବର୍ଷରେ 5 କୋଟି ବିଦ୍ୟାର୍ଥୀଙ୍କୁ ଛାତ୍ରବୃତ୍ତି ଦିଆଯିବ ଏବଂ ଏଥିରୁ ଅର୍ଦ୍ଧେକ ଛାତ୍ରୀ ରହିବେ। ନକଭିଙ୍କ 3 ଇ ମନ୍ତ୍ର କହୁଛି ଏଜୁକେସନ, ଏମ୍ପ୍ଲୟମେଣ୍ଟ ଏବଂ ଏମ୍ପାୱାରମେଣ୍ଟ। କାର୍ଯ୍ୟକ୍ରମ ଆଧାରରେ ଆଗାମୀ 5 ବର୍ଷରେ ପ୍ରି ମ୍ୟାଟ୍ରିକ୍, ପୋଷ୍ଟ ମ୍ୟାଟ୍ରିକ୍ ଏବଂ ମେରିଟ୍ କମ୍ ମିନ୍ସ ଆଦି ଯୋଜନା ଦ୍ୱାରା 5 କୋଟି ବିଦ୍ୟାର୍ଥୀଙ୍କୁ ଛାତ୍ରବୃତ୍ତି ଦିଆଯିବ। ଏଥିରେ 50%ରୁ ଅଧିକ ଛାତ୍ରୀ ସାମିଲ ହେବେ। ନମ୍ବର 3, ସରିଲା ଯୁକ୍ତ 2 କଳା ଓ ବାଣିଜ୍ୟ ଖାତା ଦେଖା, ଜୁନ୍ 18ରୁ 21ରେ ଫଳ। ଯୁକ୍ତ 2 କଳା, ବାଣିଜ୍ୟ ଓ ଧନ୍ଦାମୂଳ ଶିକ୍ଷା ବିଭାଗର ପରୀକ୍ଷା ଖାତା ମୂଲ୍ୟାୟନ ଶେଷ ହୋଇଛି। ସାଧାରଣ ନିର୍ବାଚନ, ଅଧ୍ୟାପକଙ୍କ ଅସହଯୋଗ, ବାତ୍ୟା ଫନି ପ୍ରଭାବ ପରେ ବି ତିନୋଟି ଯାକ ବିଭାଗର ମାନୁଆଲ ଖାତା ଦେଖା ସୁରୁଖୁରୁରେ ସରିଛି। କୌଣସି ସ୍ଥାନରେ କିଛି ବି ଅସୁବିଧା ହୋଇନାହିଁ। ଖାତା ଦେଖା ସରିଥିବାରୁ ଏବେ ପରୀକ୍ଷା ଫଳ ପ୍ରକାଶ ଦିଗରେ ଗୁରୁତ୍ୱ ଦେଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ପରିଷଦର ଜଣେ ଅଧିକାରୀ କହିଛନ୍ତି ଯେ ଅଧ୍ୟାପକମାନେ ସହଯୋଗ କରିବାରୁ ଖାତା ମୂଲ୍ୟାୟନ ସୁଚାରୁ ରୂପେ ହୋଇଥିଲା। ଏବେ ପ୍ରୋସେସିଂ କାର୍ଯ୍ୟ ଜାରି ରହିଛି। କିଛି ପିଲାଙ୍କ ରୋଲ ନମ୍ବର, ପଞ୍ଜୀକରଣ ନମ୍ବର, ଖାତା ସେଟ୍ ଆଦି ଲେଖିବାରେ ତ୍ରୁଟି ହେଇଛି। ସେଗୁଡ଼ିକୁ ପୁଣି ଥରେ ଯାଞ୍ଚ ହେଉଛି। 3ରୁ 4 ଦିନ ମଧ୍ୟରେ ଯାଞ୍ଚ ପ୍ରକ୍ରିୟା ଶେଷ ହେବ। ଏହାର 4 ଦିନ ପରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଅର୍ଥାତ୍ ଜୁନ୍ 18ରୁ 21 ତାରିଖ ମଧ୍ୟରେ କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ବିଭାଗ ପରୀକ୍ଷାର୍ଥୀଙ୍କ ଫଳ ପ୍ରକାଶ ପାଇବ ବୋଲି ଅଧିକାରୀ ଜଣକ ସ୍ପଷ୍ଟ କରିଛନ୍ତି। ନମ୍ବର 4, ସାମୁଦ୍ରିକ ଝଡ଼ ବାୟୁ ମୁକାବିଲା ପାଇଁ ବୈଠକ ଡାକିଲେ ଅମିତ ଶାହ। ସାମୁଦ୍ରିକ ଝଡ଼ ବାୟୁ ମୁକାବିଲା କରିବା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସମ୍ବନ୍ଧିତ ରାଜ୍ୟ ଓ କେନ୍ଦ୍ରୀୟ ମନ୍ତ୍ରାଳୟର ସଂସ୍ଥାଗୁଡ଼ିକ ସହିତ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ଭାରତୀୟ ତଟରକ୍ଷୀ ବଳ, ନୌସେନା, ସ୍ଥଳସେନା ଓ ବାୟୁସେନାକୁ ଏଥିପାଇଁ ନିୟୋଜିତ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ବାତ୍ୟା ତୀବ୍ର ରୂପ ଧାରଣ କରିପାରେ ବୋଲି ପାଣିପାଗ ବିଭାଗ ଆଶଙ୍କା କରୁଛି। ଏହାର ଗତି ଘଣ୍ଟା ପ୍ରତି 115ରୁ 130 କିଲୋମିଟର ରହିବ। ଏହାକୁ ଦୃଷ୍ଟିରେ ରଖି ଗୁଜରାଟ ସରକାର ରାଜ୍ୟରେ ହାଇ ଆଲର୍ଟ ଜାରି କରିଛନ୍ତି। ଏହି ସମୟରେ ମାଛ ଧରାଳୀମାନେ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ନମ୍ବର 5, ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେଲା ବାୟୁ। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟ ଲଘୁଚାପ ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇଛି। ଏହାର ନାମକରଣ କରାଯାଇଛି ବାୟୁ। ଆସନ୍ତା 42 ଘଣ୍ଟା ମଧ୍ୟରେ ଏହାର ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ ବୋଲି ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 72 ଘଣ୍ଟାରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଆସନ୍ତା 13 ତାରିଖ ସକାଳେ ଏହା ଗୁଜରାଟ ଉପକୂଳ ଅତିକ୍ରମ କରିବ ବୋଲି ଆକଳନ କରାଯାଇଛି। ଏହି ସମୟରେ ପବନ ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ। ଏପରିକି ପବନର ବେଗ 135 କିଲୋମିଟର ମଧ୍ୟ ହୋଇପାରେ ବୋଲି ବିଭାଗ ପକ୍ଷରୁ ସତର୍କ କରାଯାଇଛି। ଲକ୍ଷଦ୍ୱୀପ, କେରଳ, ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ମଧ୍ୟ ଏହାର ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, ଗୋଆଠାରୁ ଆଉ 340 କିଲୋମିଟରରେ ସାମୁଦ୍ରିକ ବାତ୍ୟା ବାୟୁ ଫନିଠାରୁ ଶକ୍ତି କମ୍ ରହିବ। ଆରବ ସାଗରରେ ସୃଷ୍ଟି ହୋଇ ଧୀରେ ଧୀରେ ଗୁଜରାଟ ଉପକୂଳ ଆଡ଼କୁ ମୁହାଁଉଥିବା ସାମୁଦ୍ରିକ ବାତ୍ୟା ବାୟୁ ଏବେ ଗୁଜରାଟ ଠାରୁ 340 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦୂରରେ ଓ ମୁମ୍ବାଇ ଠାରୁ 490 କିଲୋମିଟର ଦକ୍ଷିଣ ଓ ଦକ୍ଷିଣ ପଶ୍ଚିମ ଦୂରରେ କେନ୍ଦ୍ରୀଭୂତ ହୋଇ ରହିଛି। ଏହା ଆସନ୍ତା 13 ତାରିଖ ସକାଳେ ଗୁଜରାଟର ପୋରବନ୍ଦର ଓ ମାହୁବା ମଧ୍ୟବର୍ତ୍ତୀ କୌଣସି ଏକ ସ୍ଥାନରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ କେରଳ ଉପକୂଳ, କର୍ଣ୍ଣାଟକ, ମହାରାଷ୍ଟ୍ର ପ୍ରବଳ ବର୍ଷା ଆରମ୍ଭ ହୋଇଯାଇଛି। ସେହିପରି ଲ୍ୟାଣ୍ଡଫଲ୍ ପରେ ପବନର ବେଗ ଘଣ୍ଟା ପ୍ରତି 135 କିଲୋମିଟର ରହିବା ଆଶଙ୍କା କରାଯାଉଛି। ନମ୍ବର 7, ଖାଉଟିଙ୍କ ପାଇଁ ଖୁସି ଖବର, ଏବର୍ଷ ବଢ଼ିବନି ବିଜୁଳି ଦର। ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ଏବର୍ଷ ବଢ଼ିବନି ବିଦ୍ୟୁତ ଦର। 2019-20 ଆର୍ଥିକ ବର୍ଷ ପାଇଁ ବିଦ୍ୟୁତ ଦର ଅପରିବର୍ତ୍ତିତ ରଖିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ। ଗତବର୍ଷଠାରୁ ଖୁଚୁରା ତାରିଫ ଅପରିବର୍ତ୍ତିତ ରହିଛି। ଜୁନ୍ 1ରୁ ନୂତନ ନିୟମ ଲାଗୁ ହେବ ବୋଲି ଓଆରସିର ଲୋକସମ୍ପର୍କ ଅଧିକାରୀ କହିଛନ୍ତି। ଆଦର୍ଶ ଆଚରଣ ବିଧି ଯୋଗୁଁ ପୂର୍ବରୁ ଶୁଣା ହୋଇ ସାରିଥିଲେ ମଧ୍ୟ ସୁଦ୍ଧା ଏହାକୁ ସାର୍ବଜନୀନ କରାଯାଇନଥିଲା। ସବୁ ଡିସ୍କମ୍ ବା ବିତରଣ କମ୍ପାନୀକୁ ଦିଆଯାଇଥିବା ବଲ୍କ ବିଜୁଳି ତାରିଫ ମଧ୍ୟ 2% ହ୍ରାସ ପାଇଛି। ନମ୍ବର 8, ବାତ୍ୟା ଫନିରେ ନୀଳଚକ୍ରର କୌଣସି କ୍ଷତି ହୋଇନି। ନୀଳଚକ୍ରର କ୍ଷୟକ୍ଷତି ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ର ମଙ୍ଗଳବାର ବଡ଼ ସୂଚନା ଦେଇଛନ୍ତି। ବାତ୍ୟା ଫନିରେ ନୀଳଚକ୍ରର କୌଣସି କ୍ଷତି ହୋଇନି। ପ୍ରଳୟଙ୍କାରୀ ପବନରେ ନୀଳଚକ୍ର କ୍ଷତି ହୋଇଥିବା ନେଇ ଯେଉଁ ଅଭିଯୋଗ ହୋଇଥିଲା, ତା ସମ୍ପୂର୍ଣ୍ଣ ଭୁଲ। ବାତ୍ୟାରେ ନୀଳଚକ୍ର ସମ୍ପୂର୍ଣ୍ଣ ଭାଗ ସୁରକ୍ଷିତ ଅଛି। ନୀଳଚକ୍ର ନଷ୍ଟ ହୋଇନି। ନମ୍ବର 9, ଓଡ଼ିଶାରେ ଖୋଲିବ ଫରେନ୍ ପୋଷ୍ଟ ଅଫିସ, ପାର୍ସଲ ଶୀଘ୍ର ବିଦେଶରେ ପହଞ୍ଚିବ। ଏଣିକି ବିଦେଶକୁ ପାର୍ସଲ ଶୀଘ୍ର ପହଞ୍ଚିବ। ଏନେଇ ଓଡ଼ିଶାରେ ଖୁବ୍ ଶୀଘ୍ର ଖୋଲିବ ଫରେନ୍ ପୋଷ୍ଟ ଅଫିସ। ଖୁବ୍ ଶୀଘ୍ର ଏହାକୁ ସ୍ଥାପନ କରାଯିବ ବୋଲି ଓଡ଼ିଶା ଡାକ ମଣ୍ଡଳର ମୁଖ୍ୟ ମହାଡାକପାଳ ସନ୍ତୋଷ କମିଲା କହିଛନ୍ତି। ସେହି ଡାକ ଘରେ କଷ୍ଟମର କ୍ଲିୟରାନ୍ସ ସୁବିଧା ରହିବ। ଫଳରେ ବିଦେଶ ଯିବା ପାଇଁ ଓଡ଼ିଶାର ବୁକିଂ ହେଉଥିବା ପାର୍ସଲ ଗୁଡ଼ିକର ଶୀଘ୍ର ପ୍ରକ୍ରିୟାକରଣ ହୋଇପାରିବ। ସୂଚନାଯୋଗ୍ୟ, ବିଦେଶ ଯିବା ପାଇଁ ଓଡ଼ିଶାର ଯେଉଁ ପାର୍ସଲ ଗୁଡ଼ିକ ବୁକିଂ ହେଉଛି, ତାହା କୋଲକାତାରେ ଥିବା ଫରେନ୍ ପୋଷ୍ଟ ଅଫିସରେ ପ୍ରକ୍ରିୟାକରଣ ହେଉଛି ଏବଂ ସେହିଠାରୁ ବିଦେଶକୁ ଯାଉଛି। ସେଥିପାଇଁ ବିଦେଶରେ ପାର୍ସଲ ପହଞ୍ଚିବାରେ ବିଳମ୍ବିତ ହେଉଛି। ଏହି ଅସୁବିଧାକୁ ଦୂର କରିବା ପାଇଁ ରାଜ୍ୟରେ ଏକ ଫରେନ୍ ପୋଷ୍ଟ ଅଫିସ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 10, ଘୁଞ୍ଚିବନି ପାଠପଢ଼ା, 19ରୁ ଖୋଲିବ ସ୍କୁଲ। ଆସନ୍ତା 19 ତାରିଖରେ ଖୋଲିବ ସରକାରୀ ବିଦ୍ୟାଳୟ। ବାତ୍ୟା ଫନି ପରେ ବି ପୂର୍ବ ନିଷ୍ପତ୍ତି କୌଣସି ପରିବର୍ତ୍ତନ ହେବ ନାହିଁ। ହାତରେ ଆଉ 8 ଦିନ ଥିବାରୁ ଏହି ସମୟ ମଧ୍ୟରେ ବିଦ୍ୟାଳୟ କ୍ୟାମ୍ପସକୁ ସଫେଇ କରିବା ସହ ମରାମତି ଦିଗରେ ପଦକ୍ଷେପ ନେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେଥିରେ ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଯେଉଁ ସ୍କୁଲଗୁଡ଼ିକ ବାତ୍ୟାରେ ସମ୍ପୂର୍ଣ୍ଣ କ୍ଷୟଗ୍ରସ୍ତ ହୋଇଛି, ସେଗୁଡ଼ିକର ମରାମତି ଦିଗରେ ବଡ଼ ପଦକ୍ଷେପ ନିଆଯାଇଛି। ବିଦ୍ୟାଳୟଗୁଡ଼ିକର ମରାମତି କାର୍ଯ୍ୟ ବିଭିନ୍ନ ବିଭାଗକୁ ବଣ୍ଟନ କରାଯିବା ସହ ସମ୍ପୃକ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିକଟସ୍ଥ ବିଦ୍ୟାଳୟରେ କରାଇବା ଦିଗରେ ପଦକ୍ଷେପ ନେବାକୁ ସରକାର ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11, 16 ତାରିଖ ପର୍ଯ୍ୟନ୍ତ 13 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ଗଜପତି, ଗଞ୍ଜାମ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଆଦି ସ୍ଥାନରେ ହାଲକା ବର୍ଷା ସହିତ କାଳବୈଶାଖୀ ସମ୍ଭାବନା ଥିବା ନେଇ ମଙ୍ଗଳବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ସେହିପରି 12 ଏବଂ 13 ତାରିଖରେ କୋରାପୁଟ, ମାଲକାନଗିରି, ଗଜପତି, ରାୟଗଡ଼ା, ଗଞ୍ଜାମ, ପୁରୀ, ନବରଙ୍ଗପୁର, ନୂଆଗାଁ, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନୟାଗଡ଼ ଆଦି ସ୍ଥାନରେ ବର୍ଷା ହେବା ସହିତ ଅନ୍ୟ ସବୁ ସ୍ଥାନରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ନମ୍ବର 12, ଭାରତର ଐତିହାସିକ ପଦକ୍ଷେପ, ୟୁଏନ୍ରେ ପ୍ରଥମ ଥର ଇସ୍ରାଏଲ ସପକ୍ଷରେ କଲା ମତଦାନ। ନିଜର ପୁରୁଣା ଆଭିମୁଖ୍ୟକୁ ହଟି ଭାରତ ପ୍ରଥମ ଥର ମିଳିତ ଜାତିସଂଘର ଆର୍ଥିକ ଓ ସାମାଜିକ ପରିଷଦରେ ଇସ୍ରାଏଲ ସମର୍ଥନରେ ମତଦାନ କରିଛି। ଏହି ଭୋଟିଂ ମିଳିତ ଜାତିସଂଘର ମାନବାଧିକାର ସଂଗଠନ ଶହୀଦକୁ ପର୍ଯ୍ୟବେକ୍ଷକର ମାନ୍ୟତା ଦେବା ପାଇଁ ହୋଇଥିଲା, ଯାହାକୁ ଇସ୍ରାଏଲ ବିରୋଧ କରିଆସୁଥିଲା। ଗତ ଜୁନ୍ 6ରେ ହୋଇଥିବା ଭୋଟିଂରେ ଇସ୍ରାଏଲ ପକ୍ଷରେ ଭାରତ ବ୍ୟତୀତ ଆମେରିକା, ଜର୍ମାନୀ, ଜାପାନ, ବ୍ରିଟେନ, ଦକ୍ଷିଣ କୋରିଆ ଓ କାନାଡା ମଧ୍ୟ ମତଦାନ କରିଛି। ଅନ୍ୟପଟେ ଚୀନ, ରୁଷ, ସାଉଦି ଆରବ, ପାକିସ୍ତାନ ସହିତ କିଛି ଅନ୍ୟ ଦେଶ ଫିଲିସ୍ତିନ ସଂସ୍ଥା ପକ୍ଷରେ ଭୋଟ ଦେଇଥିଲେ। ନମ୍ବର 13, ଅସହ୍ୟ ତାତିରେ କଲବଲ ରାଜ୍ୟବାସୀ, ତାପମାତ୍ରା 40 ଉପରେ 13ଟି ସହର। ଅସହ୍ୟ ଗରମରେ କଲବଲ ହେଉଛି ରାଜ୍ୟବାସୀ। ମଙ୍ଗଳବାର ରାଜ୍ୟର 13ଟି ସହରରେ ତାପମାତ୍ରା 40 ଉପରେ ରହିଛି। 45 ଡିଗ୍ରୀ ସହ ସମ୍ବଲପୁର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ରାଜ୍ୟର ଉପକୂଳଠୁ ନେଇ ପଶ୍ଚିମାଞ୍ଚଳ, ଦକ୍ଷିଣଠୁ ନେଇ ଅଭ୍ୟନ୍ତରୀଣ ସବୁଠି ଗ୍ରୀଷ୍ମର ପ୍ରକୋପ ଦେଖିବାକୁ ମିଳିଛି। ଆଞ୍ଚଳିକ ପାଣିପାଗ ବିଭାଗ ମୁତାବକ ସମ୍ବଲପୁର ପରେ ହୀରାକୁଦରେ ତାପମାତ୍ରା 44.4, ଝାରସୁଗୁଡ଼ାରେ 44.2, ସୋନପୁରରେ 44, ଟିଟିଲାଗଡ଼ରେ 43.4, ତାଳଚେରରେ 42.5, ବଲାଙ୍ଗୀରରେ 41.8 ଡିଗ୍ରୀ ସେଲସିୟସ୍ ରହିଛି। ସେହିପରି ଅନୁଗୁଳରେ ପାରା 41.7, ସୁନ୍ଦରଗଡ଼ରେ 41, ଭବାନୀପାଟଣାରେ 40.6, ମାଲକାନଗିରିରେ 40.2, ଚାନ୍ଦବାଲିରେ 40 ଡିଗ୍ରୀ ରହିଛି। ନମ୍ବର 14, ବାତ୍ୟା ବାୟୁରେ ମାତ ଖାଇଲା ଚୀନର 10 ଜାହାଜ, ଭାରତର ନେଲା ଶରଣ। ଆରବ ସାଗରରେ ଅଧିକ ଘନୀଭୂତ ହୋଇ ଗୁଜରାଟ ଅଭିମୁଖେ ମୁହାଁ ହେଉଛି ବାତ୍ୟା ବାୟୁ। ଏହା ପ୍ରକୋପରେ ଏତେ ରହିଛି ଯେ ସମୁଦ୍ରରେ ଜାହାଜ ତିଷ୍ଠି ରହିବା ମୁସ୍କିଲ ହୋଇପଡ଼ିଛି। ଫଳରେ ବାତ୍ୟା ବାୟୁ ପ୍ରଭାବରୁ ବଞ୍ଚିବା ପାଇଁ 10ଟି ଚୀନ ଜାହାଜ ଭାରତର ଶରଣ ନେଇଛନ୍ତି। ଏହି ଜାହାଜକୁ ମହାରାଷ୍ଟ୍ରର ରତ୍ନଗିରି ବନ୍ଦରରେ ଶରଣ ଦିଆଯାଇଛି। ଭାରତୀୟ ତଟରକ୍ଷକ ମହାନିରୀକ୍ଷକ କେଆର୍ ସୁରେଶ କହିଛନ୍ତି ଯେ ଭାରତୀୟ ତଟରକ୍ଷକ ବଳ ଚୀନ ଜାହାଜକୁ ସୁରକ୍ଷା ଘେର ଆଧାରରେ ରହିବାକୁ ଅନୁମତି ଦେଇଛନ୍ତି। ନମ୍ବର 15, ମହାକାଶରେ ଯୁଦ୍ଧ ଲଢ଼ିବାକୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଗଠନ କଲେ ଡିଫେନ୍ସ ସ୍ପେସ୍ ରିସର୍ଚ୍ଚ ଏଜେନ୍ସି। ମହାକାଶରେ ଯୁଦ୍ଧ ଲଢ଼ିବା ପାଇଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ନିର୍ମାଣ ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ନୂତନ ଏଜେନ୍ସି ବା ପ୍ରତିଷ୍ଠାନର ଗଠନ କରିଛନ୍ତି। ଇତିମଧ୍ୟରେ ମୋଦିଙ୍କ 2.0 କ୍ୟାବିନେଟ୍ର ପ୍ରତିରକ୍ଷା ସୁରକ୍ଷା କମିଟିର ଏହି ପ୍ରତିଷ୍ଠାନକୁ ମଞ୍ଜୁରୀ ପ୍ରଦାନ କରିବା ସହ ଏହାକୁ ଡିଫେନ୍ସ ସ୍ପେସ୍ ରିସର୍ଚ୍ଚ ଏଜେନ୍ସି ନାମରେ ନାମିତ କରିଛି। ଏହି ନବଗଠିତ ସଂସ୍ଥାର ଲକ୍ଷ୍ୟ ଓ କାର୍ଯ୍ୟ ହେବ ମହାକାଶରେ ଯୁଦ୍ଧ ଲଢ଼ିବା ପାଇଁ ଅତ୍ୟାଧୁନିକ କାର୍ଯ୍ୟକୌଶଳର ସମ୍ପନ୍ନ ଯୁଦ୍ଧାସ୍ତ୍ର ନିର୍ମାଣ କରିବା ବୋଲି ପ୍ରତିରକ୍ଷାର ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଯୁଗ୍ମ ସଚିବ ପାହ୍ୟାରେ ଜଣେ ବୈଜ୍ଞାନିକଙ୍କୁ ଏହି ପ୍ରତିଷ୍ଠାନରେ ମୁଖ୍ୟ ଭାବେ ନିଯୁକ୍ତ କରାଯିବା ସହ ପ୍ରତିଷ୍ଠାନରେ ଦେଶର ବଛା ବଛା ବୈଜ୍ଞାନିକଙ୍କୁ ନିଯୁକ୍ତି ପ୍ରଦାନ କରାଯାଉଛି। ଏହି ପ୍ରତିଷ୍ଠାନରେ ନିଯୁକ୍ତ ବୈଜ୍ଞାନିକମାନେ ଦେଶର ତିନି ସଶସ୍ତ୍ର ସେନା, ସ୍ଥଳସେନା, ବାୟୁସେନା ଓ ନୌସେନା ସହ ଯୋଗସୂତ୍ର ରକ୍ଷା କରି ମହାକାଶ ଯୁଦ୍ଧ ଲଢ଼ିବା ପାଇଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ନିର୍ମାଣ କରିବ। ନମ୍ବର 16, 2024 ସୁଦ୍ଧା ସମସ୍ତଙ୍କୁ ପିଇବା ପାଣି ଯୋଗାଇବେ ମୋଦି ସରକାର। ବିପୁଳ ବିଜୟ ସହ କ୍ଷମତାକୁ ଫେରିବା ପରେ ମୋଦି ସରକାର ଏକ ନୂଆ ଯୋଜନାର ପରିକଳ୍ପନା କରୁଛନ୍ତି। ତାହା ହେଉଛି 2024 ସୁଦ୍ଧା ଲୋକ ସମସ୍ତଙ୍କୁ ପିଇବା ପାଣି। ଏହି ଯୋଜନା ମାଧ୍ୟମରେ ଜଳକଷ୍ଟ ଭୋଗ କରୁଥିବା ଦେଶର ପ୍ରାୟ 14 କୋଟି ପରିବାର ନିକଟକୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦିଆଯିବ ବୋଲି କେନ୍ଦ୍ରର ଜଳଶକ୍ତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ସୂଚନା ଦେଇଛନ୍ତି। ନମ୍ବର 17, ଜୁନ୍ 30ରୁ ପୁଣି ମୋଦିଙ୍କ ମନ୍ କି ବାତ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବହୁ ଲୋକପ୍ରିୟ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ପୁଣି ଥରେ ଆରମ୍ଭ ହେବ। ଚଳିତ ମାସ ଶେଷ ରବିବାର ଅର୍ଥାତ୍ 30 ତାରିଖରୁ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ଯଥାରୀତି ଚାଲି ରହିବ। ମୋଦି ପ୍ରଧାନମନ୍ତ୍ରୀ।
ଭାବେ ଦ୍ୱିତୀୟ ଥର ଶପଥ ନେବାର ଏକ ମାସ ପରେ ଏହା ଆରମ୍ଭ ହେଉଛି। ନମ୍ବର 18, ଅସହ୍ୟ କଲା ଗରମ, କେରଳ ଏକ୍ସପ୍ରେସରେ ଯାତ୍ରା କରୁଥିବା 4 ଜଣ ଯାତ୍ରୀଙ୍କ ମୃତ୍ୟୁ। ଭୀଷଣ ଗରମ ଚଳିତ ବର୍ଷ ରେକର୍ଡ ଭାଙ୍ଗିଛି। ସାଧାରଣ ଟ୍ରେନରେ ଜେନେରାଲ ଓ ସ୍ଲିପର କୋଚ୍ରେ ଗରମ ହେତୁ ଯାତ୍ରୀଙ୍କ ଅବସ୍ଥା ଶୋଚନୀୟ ହୋଇପଡ଼ିଥାଏ। ଏହି ଅସହ୍ୟ ଗରମ ହେତୁ ସୋମବାର ଆଗ୍ରା ଓ ଝାନ୍ସୀ ମଧ୍ୟରେ କେରଳ ଏକ୍ସପ୍ରେସରେ ସ୍ଲିପର କୋଚ୍ରେ ଯାତ୍ରା କରୁଥିବା 4 ଜଣ ଯାତ୍ରୀଙ୍କ ପ୍ରାଣବାୟୁ ଉଡ଼ିଯାଇଛି। ଏହି ଯାତ୍ରୀ ଆଗ୍ରାରୁ କୋଏମ୍ବାଟୁର ଯାଉଥିଲେ। ନମ୍ବର 19, ନବମ ଦିନରେ ମିଳିଲା ଭାରତୀୟ ବାୟୁସେନାର ନିଖୋଜ ହୋଇଥିବା AN-32 ବିମାନର ଧ୍ୱଂସାବଶେଷ। ଦୀର୍ଘ 8 ଦିନର ଅକ୍ଳାନ୍ତ ଖୋଜ ପରେ ଶେଷରେ ମଙ୍ଗଳବାର ଭାରତୀୟ ବାୟୁସେନା ତାର ନିଖୋଜ AN-32 ବିମାନର ଧ୍ୱଂସାବଶେଷକୁ ଠାବ କରିବାରେ ସଫଳ ହୋଇଥିବା ସମ୍ବାଦ ସର୍ବର ସଂସ୍ଥା ANI ସୂତ୍ରରୁ ଜାଣିବାକୁ ମିଳିଛି। ଅରୁଣାଚଳ ପ୍ରଦେଶରେ ଉତ୍ତର ଦିଗରେ ବିମାନଟି ଅବତରଣ କରିବା ସ୍ଥାନରୁ 15ରୁ 20 କିଲୋମିଟର ଭିତରେ ଏହି ବିମାନର ଧ୍ୱଂସାବଶେଷ ମିଳିଥିବା ଜାଣିବାକୁ ମିଳିଛି। ଧ୍ୱଂସାବଶେଷ ମିଳିବା ସ୍ଥାନକୁ ବାୟୁସେନା ବରିଷ୍ଠ ଅଧିକାରୀମାନେ ଗସ୍ତ କରିବା ବେଳେ ସବିଶେଷ ବିବରଣୀକୁ ଅପେକ୍ଷା କରାଯାଇଛି। ନମ୍ବର 20, ସପ୍ତଦଶ ଲୋକସଭାର ଅସ୍ଥାୟୀ ବାଚସ୍ପତି ଭାବେ ଶପଥ ନେଲେ ଡାକ୍ତର ବୀରେନ୍ଦ୍ର କୁମାର। ସପ୍ତଦଶ ଲୋକସଭା ପାଇଁ ବିଜେପିର ସାଂସଦ ଡାକ୍ତର ବୀରେନ୍ଦ୍ର କୁମାରଙ୍କୁ ଅସ୍ଥାୟୀ ବାଚସ୍ପତି ରୂପେ ଚୟନ କରାଯାଇଛି। ସେ ମଙ୍ଗଳବାର ଲୋକସଭା ଅସ୍ଥାୟୀ ବାଚସ୍ପତି ଭାବେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ତାଙ୍କୁ ପଦ ଓ ଗୋପନୀୟତାର ଶପଥ କରାଇଛନ୍ତି। ଏହା ପୂର୍ବରୁ ଏହି ପଦ ପାଇଁ ବରେଲି ସାଂସଦ ସନ୍ତୋଷ ଗଙ୍ଗୱାର ଓ ସୁଲତାନପୁର ସାଂସଦ ମେନକା ଗାନ୍ଧୀଙ୍କ ନାଁ ସାମ୍ନାକୁ ଆସିଥିଲା। ତେବେ ବିଜେପି ନେତୃତ୍ୱ ଏହି ଦୁଇ ନାଁକୁ ଖାରଜ କରିଦେଇଥିଲା। ନମ୍ବର 21, 109 ଘଣ୍ଟାରେ ଲଢ଼େଇ ପରେ ବି ହାରିଗଲା ଫତେବୀର। 109 ଘଣ୍ଟାର ଉଦ୍ଧାର କାର୍ଯ୍ୟ ପରେ ବି ଜୀବନ ଯୁଦ୍ଧରେ ଜିତି ପାରିଲାନି 3 ବର୍ଷର ଶିଶୁ ଫତେବୀର ସିଂ। NDRF team ପୁଲିସର ମିଳିତ ଉଦ୍ଧାର କାର୍ଯ୍ୟ ପରେ ବି 150 ଫୁଟ ବୋରୱେଲ ଗାତରୁ ଫତେବୀର ସିଂ ଉଦ୍ଧାର କରାଯାଇଥିଲା। ଏହାପରେ ଗୁରୁତର ଅବସ୍ଥାରେ ଚଣ୍ଡିଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ସୂଚନା ମୁତାବକ, ସୋମବାର ଫତେବୀରଙ୍କ ଜନ୍ମଦିନ ଥିଲା। ନମ୍ବର 22, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ସରକାରୀ ବାସଭବନରେ ସକାଳ 10ଟା 30ରେ ସାକ୍ଷାତ କରିଛନ୍ତି। ପଞ୍ଚମ ପାଳି ଆରମ୍ଭ କରିବା ପରେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି। ସୂତ୍ର ଅନୁସାରେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦିଲ୍ଲୀ ସରକାରୀ ବାସଭବନରେ ଉଭୟ ନେତାଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ଆଲୋଚନା ସମୟରେ ଓଡ଼ିଶାରୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ମାନ୍ୟତା ପ୍ରଦାନ କରାଯିବାର ଦାବିକୁ ମଧ୍ୟ ନବୀନ ଦୋହରାଇଛନ୍ତି। 5000 କୋଟି ଆର୍ଥିକ ସହାୟତା ସହ ଫନି ପ୍ରଭାବିତ ପାଇଁ 5 ଲକ୍ଷ ପକ୍କା ଘର ଯୋଗାଇ ଦେବାକୁ ନବୀନ ଦାବି କରିଛନ୍ତି। ଏହା ସହିତ କେନ୍ଦ୍ରୀୟ ସହାୟତା ଶୀଘ୍ର ଯୋଗାଇ ଦେବାକୁ ଦାବି କରିବା ସହ କୋଇଲା ରୟାଲିଟି ସଂଶୋଧନ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଦାବି କରିଛନ୍ତି ନବୀନ। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆଦିଲ୍ଲୀରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ନମ୍ବର 23, ହ୍ୱାଟ୍ସଆପ୍ରେ ତ୍ରୁଟି ଖୋଜି ଭାରତୀୟ ଯୁବକ ପାଇଲେ 3.5 ଲକ୍ଷ ଟଙ୍କା ପୁରସ୍କାର ରାଶି। ଫେସବୁକ୍ ଓ ହ୍ୱାଟ୍ସଆପ୍ ବଗ୍ ଖୋଜି ବାହାର କରିବା ନେଇ ଜଣେ ଭାରତୀୟ ଯୁବକଙ୍କୁ ପୁରସ୍କାର କରାଯାଇଛି। ମଣିପୁରରେ ରହୁଥିବା ଜାନେଲ ସାଙ୍ଗିଜମଙ୍କୁ ଏହି ବଗ୍ ଖୋଜି ବାହାର କରିବା ପାଇଁ ଫେସବୁକ୍ $5000, ପାଖାପାଖି 3.5 ଲକ୍ଷ ଟଙ୍କାର ପୁରସ୍କାର ଦେଇଛି। କେବଳ ଏତିକି ନୁହେଁ, ଫେସବୁକ୍ ତାକୁ ଏହି ଉପଲବ୍ଧି ପାଇଁ ଫେସବୁକ୍ର ହଲ୍ ଅଫ୍ ଫେମ୍ 2019ରେ ବି ସ୍ଥାନ ଦେଇଛନ୍ତି। 94 ଲୋକଙ୍କ ଏହି ସୂଚୀରେ ଜେନେଲକୁ 16ତମ ସ୍ଥାନ ଦିଆଯାଇଛି। 22 ବର୍ଷୀୟ ଜେନେଲ ପେଶାରେ ଜଣେ ସିଭିଲ ଇଞ୍ଜିନିୟର ବୋଲି ଜଣାପଡ଼ିଛି। ନମ୍ବର 24, ମାତ୍ର 999 ଟଙ୍କାରେ କରନ୍ତୁ ବିମାନ ଯାତ୍ରା। ଲୋ କଷ୍ଟ ଏୟାରଲାଇନ୍ସ ଇଣ୍ଡିଗୋ ଶସ୍ତା ଟିକେଟ୍ ଅଫର ଦେଉଛି। ଏୟାରଲାଇନ୍ସ ଶସ୍ତା ଟିକେଟ୍ ଅଫର ଘୋଷଣା କରିଛି, ଯାହା ଜରିଆରେ ଇଣ୍ଡିଗୋ ଡୋମେଷ୍ଟିକ୍ ଓ ଇଣ୍ଟରନ୍ୟାସନାଲ ଉଡ଼ାଣ ପାଇଁ ସମର ସେଲ୍ ଘୋଷଣା କରିଛି। ଏହା ଜରିଆରେ ଆପଣ 999 ଟଙ୍କାରେ ବିମାନ ଯାତ୍ରା ଫାଇଦା ଉଠାଇ ପାରିବେ। ନମ୍ବର 25, ରାଜ୍ୟର ଛୋଟ ସହରରେ ପହଞ୍ଚିବ ଓୟୋ, କୋଠରୀ ସଂଖ୍ୟା 10,000 ଟପିବ। ଓୟୋ ହୋଟେଲ୍ସ ଆଣ୍ଡ ହୋମ୍ସ ଓଡ଼ିଶାକୁ ନେଇ ବଡ଼ ଯୋଜନା ପ୍ରସ୍ତୁତ କରିଛି। କମ୍ପାନୀ ଏହାର ଓୟୋ କୋଠରୀ ସଂଖ୍ୟାକୁ ବର୍ଷକ ଭିତରେ 10,500ରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖିଛି। ଓଡ଼ିଶା ଗସ୍ତରେ ଆସିଥିବା କମ୍ପାନୀର ସିଇଓ ଆଦିତ୍ୟ ଘୋଷ କହିଛନ୍ତି, ଓଡ଼ିଶା ଆମ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ବଜାର ଏବଂ ଏହା ଦ୍ରୁତ ଗତିରେ ଆଗକୁ ବଢ଼ୁଛି। 2019 ଶେଷ ସୁଦ୍ଧା ଓୟୋ ଏହାର କୋଠରୀ ସଂଖ୍ୟାକୁ ଦ୍ୱିଗୁଣିତ କରିବାକୁ ଚାହୁଁଛି। ଏବେ ରାଜ୍ୟରେ ଆମର 330ରୁ ଅଧିକ ହୋଟେଲ, 5400 କୋଠରୀ ରହିଛି। 2018ରେ ଆମ ପାଖରେ 1800 କୋଠରୀ ଥିଲା। ବର୍ଷକ ଭିତରେ ସେଥିରେ ବଡ଼ ଧରଣର ବୃଦ୍ଧି ଘଟିଛି। ନମ୍ବର 26, RSS ପାଳନ କରିବ ଅନ୍ତରାଷ୍ଟ୍ରୀୟ ଇଦ୍ ମିଳନ ସମାରୋହ। ଆର୍ଏସ୍ଏସ୍ର ଆନୁଷଙ୍ଗିକ ସଂଗଠନ ମୁସଲିମ ରାଷ୍ଟ୍ରୀୟ ମଞ୍ଚ ଆଜି ଅନ୍ତରାଷ୍ଟ୍ରୀୟ ଇଦ୍ ମିଳନ ସମାରୋହ ପାଳନ କରିବ। ସଂସଦର ଏନେକ୍ସି ହଲ୍ରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ମୁସଲିମ ଦେଶର ରାଷ୍ଟ୍ରଦୂତ ବ୍ୟତୀତ ଦେଶର ପ୍ରମୁଖ ରାଜନୈତିକ ଦଳ ଏବଂ ସେମାନଙ୍କର ଧର୍ମ ଶୀର୍ଷ ପ୍ରତିନିଧି ଯୋଗଦେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ରମରେ ବିଜେପିର ଶୀର୍ଷ ନେତାଙ୍କ ବ୍ୟତୀତ ଆର୍ଏସ୍ଏସ୍ର ପ୍ରମୁଖ ମଧ୍ୟ ସାମିଲ ହେବେ। ଏହି କାର୍ଯ୍ୟକ୍ରମ ଜରିଆରେ ଆର୍ଏସ୍ଏସ୍ର ଇସଲାମାବାଦ ଭାଇଚାରା ଓ ମାନବିକତା ମଧ୍ୟରେ ବନ୍ଧୁତ୍ୱରେ ଭାବନାକୁ ଉଜାଗର କରିବାକୁ ଚାହୁଁଛି। ନମ୍ବର 27, ଭାରତୀୟ ବିଶ୍ୱକପ୍ ଦଳରେ ସାମିଲ ହେଲେ ପ୍ରିୟା ପୁନିଆ। ପୁରୀ ଜିଲ୍ଲାର ସାଦୁଲପୁର କ୍ଷେତ୍ରରେ ଜଣାଉଖରୀର ଝିଅ ପ୍ରିୟା ପୁନିଆଙ୍କ ଚୟନ ଭାରତୀୟ ମହିଳା ଟି20 ବିଶ୍ୱକପ୍ ଦଳରେ ହୋଇଯାଇଛି। ପ୍ରିୟାଙ୍କ ବାପା ସୁରେନ୍ଦ୍ର ପୁନିଆ ଜୟପୁରରେ ଭାରତୀୟ ସର୍ବେକ୍ଷଣ ବିଭାଗରେ ହେଡ୍ କ୍ଲର୍କ ଭାବେ କାମ କରନ୍ତି।
22 ବର୍ଷର ପୁନିଆ ଓପନିଂ ବ୍ୟାଟିଂ କରନ୍ତି। ନିକଟରେ ଖେଳାଯାଇଥିବା ମହିଳା କ୍ରିକେଟ ଚାମ୍ପିଅନସିପ୍ରେ ଗୁଜରାଟ ଓ ତାମିଲନାଡୁ ବିପକ୍ଷରେ ଶତକୀୟ ଇନିଂସ ଖେଳିବା ପରେ ପ୍ରିୟାଙ୍କ ଚୟନ ହୋଇଥିଲା। ଏବେ ସେ ବିଶ୍ୱକପ୍ରେ ଚୌକା ଛକା ମାରିବାକୁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ନମ୍ବର 28, ବିଶ୍ୱକପ୍ରେ ବର୍ଷା ବାଧକ, ବାତିଲ ହେଲା ଶ୍ରୀଲଙ୍କା ଓ ବାଂଲାଦେଶ ମ୍ୟାଚ୍। ବିଶ୍ୱକପ୍ରେ ପୁଣି ଥରେ ବର୍ଷା ପାଇଁ ବାତିଲ ହୋଇଛି ମ୍ୟାଚ୍। ଇଂଲଣ୍ଡରେ ଲଗାତାର ଭାବେ ହୋଇଥିବା ବର୍ଷା କାରଣରୁ ବାରମ୍ବାର ମ୍ୟାଚ୍ ବାତିଲ ହୋଇଥିବା ବେଳେ ମଙ୍ଗଳବାର ଶ୍ରୀଲଙ୍କା ଓ ବାଂଲାଦେଶ ମଧ୍ୟରେ ମଧ୍ୟ ସମାନ ଫଳ ଦେଖିବାକୁ ମିଳିଛି। ଚଳିତ ବିଶ୍ୱକପ୍ରେ ବର୍ତ୍ତମାନ ସୁଦ୍ଧା 16ଟି ମ୍ୟାଚ୍ରୁ 3ଟି ମ୍ୟାଚ୍ ବାତିଲ ହୋଇସାରିଛି। ନମ୍ବର 29, ବିଶ୍ୱକପ୍ ଛାଡ଼ି ସ୍ୱଦେଶ ଫେରିବେ ଲସିତ ମାଲିଙ୍ଗା। ଦକ୍ଷିଣ ଆଫ୍ରିକା ପରେ ଟିମ୍ ଇଣ୍ଡିଆକୁ ମଧ୍ୟ ଆଘାତ କାରଣରୁ ଶିଖର ଧୱାନଙ୍କୁ 3 ସପ୍ତାହ ପାଇଁ ହରାଇବାକୁ ପଡ଼ିଛି। ଏବେ ମିଳିଥିବା ସୂଚନା ଅନୁଯାୟୀ ଶ୍ରୀଲଙ୍କାର ଦ୍ରୁତ ବୋଲର ଲସିତ ମାଲିଙ୍ଗା ମଧ୍ୟ ଇଂଲଣ୍ଡରୁ ସ୍ୱଦେଶ ଫେରୁଛନ୍ତି। ଲସିତ ମାଲିଙ୍ଗାଙ୍କ ଶାଶୁଙ୍କ ମୃତ୍ୟୁ ହୋଇଯାଇଛି, ଯେଉଁଥିପାଇଁ ତାଙ୍କୁ ଶ୍ରୀଲଙ୍କା ଫେରିବାକୁ ପଡୁଛି। ଗୁରୁବାର ତାଙ୍କୁ ଶ୍ରୀଲଙ୍କା ପହଞ୍ଚିବାର ଅଛି, ଯେଉଁଠାରେ ତାଙ୍କ ଶାଶୁ କାନ୍ତି ପେରେରାଙ୍କ ଅନ୍ତିମ ସଂସ୍କାର କରାଯିବ। ନମ୍ବର 30, ଭାରତକୁ ଆସିଲେ ଗୋଟିଏ ଜେଲରେ ପାଖାପାଖି ରହିବେ ମାଲ୍ୟା ଓ ନୀରବ ମୋଦି। ଭାରତର ଏବେ ଦୁଇ ଜଣ ବଡ଼ ଠକଙ୍କୁ ଖୋଜା ଚାଲିଛି। ସେମାନେ ହେଲେ ବିଜୟ ମାଲ୍ୟା ଓ ନୀରବ ମୋଦି। ଉଭୟ ଦେଶର ବ୍ୟାଙ୍କମାନଙ୍କ ହଜାର ହଜାର କୋଟି ଖାଇ ଫେରାର ହୋଇଯାଇଛନ୍ତି। ତେବେ ସେମାନଙ୍କୁ ଭାରତ ଆଣିବାକୁ ସରକାର ଉଦ୍ୟମ ଅବ୍ୟାହତ ରଖିଛନ୍ତି। ଦୁଇ ଜଣ ଏବେ ଲଣ୍ଡନରେ ଥିବାରୁ ସେମାନଙ୍କର ପ୍ରତ୍ୟାର୍ପଣ ପାଇଁ ମାମଲା ଏବେ ବ୍ରିଟିଶ କୋର୍ଟରେ ଚାଲିଛି। କୋର୍ଟ ଅନୁମତି ମିଳିବା ପରେ ସେମାନଙ୍କୁ ଭାରତ ଅଣାଯିବ। କିନ୍ତୁ ସେମାନଙ୍କୁ ସବୁ ସୁବିଧା ଥିବା ଜେଲରେ ରଖିଲେ ହିଁ ବ୍ରିଟେନର କୋର୍ଟ ପ୍ରତ୍ୟାର୍ପଣ ଅନୁମତି ଦେବାକୁ ସର୍ତ୍ତ ରଖିଥିବାରୁ ଭାରତ ସରକାରର ମୁମ୍ବାଇ ଆର୍ଥର ରୋଡ ଜେଲକୁ ପ୍ରସ୍ତୁତ କରୁଛନ୍ତି। ଉଭୟ ମାଲ୍ୟା ଓ ନୀରବ ଆସିଲେ ଏହି ଜେଲରେ ବାରାକ ନମ୍ବର 12ରେ ରହିବେ। ଏହି ବାରାକ ନମ୍ବର 12ରେ ଗୋଟିଏ ଦ୍ୱାର, ତିନିଟି ଝରକା, ପାଞ୍ଚଟି ଭେଣ୍ଟିଲେଟର, 40 ଇଞ୍ଚର ପ୍ଲାଜମା ଟିଭି, ସିଲିଂ ଫ୍ୟାନ୍, ପରିଷ୍କାର ବାଥରୁମ୍ ଆଦି ରହିଛି। ୟୁରୋପୀୟ ଢାଞ୍ଚାରେ ନିର୍ମିତ ଏହି ସ୍ୱତନ୍ତ୍ର କାରାଗୃହଗୁଡ଼ିକ ଅନ୍ତର୍ଜାତୀୟ ସ୍ତର ଓ ଆନ୍ତର୍ଜାତୀୟ ମାନବାଧିକାର ମାପଦଣ୍ଡ ଆଧାରରେ ନିର୍ମିତ ହୋଇଥିବା ଜାଣିବାକୁ ମିଳିଛି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ୍ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରତିଦିନ ସକାଳେ ଆପଣଙ୍କୁ ଟପ୍ 30 ନ୍ୟୁଜ୍ ନେଇ ଆସୁଛେ। ଆଜି ପାଇଁ ଏଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।